ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ ଦୂତରେ, ଦେଲେ ସେ ଅର୍ଜୁନ। ବହୁରତ୍ନ ଆଭରଣୀ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି
ଦିତି କୃଷ୍ଣ ବୋଲି ଦୂତରେ,
ଦିତି କୃଷ୍ଣ ବୋଲି। କେତେ ଗୋଟି ନାମ ହେଲା?
ଆଙ୍କର କେତେଟା ହେଲା ରେ? ତମର କେତେଟା ହେଲା?
ଆରେ ଦୁଇଟା ନାମ ହେଲା।
ହଁ, ଦିଟା ତମର ହେଲା। ହଁ।
ଦୂତ।
ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲଗୁନି ମୋର ରେ ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେର ପୁରରୁ ଆଣିଥିଲି ଧନ।
କୁବେର ପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା।
ଦୂତ।
ହଁ।
ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ଆହା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ପାର୍ଥ ବୋଲି ନାମ ଦେଲେ,
ପାର୍ଥ ବୋଲି ନାମ ଦେଲେ
ଅଞ୍ଜନା ସୁତ। ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ।
ଶୁକ୍ଳ ଚାରି ଘୋଡ଼ା ଚୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଦୂତ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଛଅ ଗୋଟି ନାମ ହେଲା।
ଦୁଇ ହସ୍ତ ସମ ଭାବେ ପାରେ ମୁଁ ବିନ୍ଧି।
ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ।
ଫେରଇତ ନାହିଁ।
ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଆଠ ଗୋଟି ନାମ ହେଇଗଲା, ଆଉ ଦିଟା ନାମ ରହିଲା।
ଦୂତ।
ହଁ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିଭତ୍ସ ବୋଲି ନାମ ଦେଇଛନ୍ତି ନରେ। ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ହଉ ଏଇ।
ଆଜ୍ଞା,
ଏହିପରି 10 ଗୋଟି ସ୍ଥାନରେ, 10 ଗୋଟି ଉପକାର କରି ମୁଁ ଦଶ ନାମ ଧାରଣ କରିଛି।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛ।
ଏ ମଧ୍ୟରାତ୍ର ସମୟରେ କିଏ ସେ ନିଦ୍ରା ଭଗ୍ନ କରି ନାଟପା ମନ୍ଦିରରେ ଦଶ ନାମ ଧରି ଡାକ ଦେଉଛି, ଅତି ଶୀଘ୍ର ବୁଝି ଆସ।
ଆହା ଡାକ ଦେଉଛି। ମହାପ୍ରଭୁ, ମୁଁ ହେଲି ଆପଣଙ୍କର ଗୋଟେ ନୌକର।
ଦୂତ, ଆଚ୍ଛା,
ଦେଖ, ରାତ୍ର 12ଟା ଘଣ୍ଟା ହେଲାଣି, ତମେ ଡାକିଲ, ତମ କଥା ମୁଁ ମାନିକିରି ଆଇଲି ନା ନାଇଁ କହିଲ? ଫୋନ କରିଥିଲି ତ ମୁଁ ଧାଇଁ ପଳେଇଥାନ୍ତି। ଏଡେ ବଡ ପାଟି କରି ଡାକିଲା ଯେ ମୋ ନିଦ ଭାଙ୍ଗିଗଲା। ଫୋନ କଲେ ତ ମୁଁ ପଳେଇଥାନ୍ତି ନା।
ହଁ ହଁ, ଦୂତ,
ହେଲେ ମହାପ୍ରଭୁ, ତମେ 10 ନାମ କହିଲ, ଠିକ ଅଛି।
ଆଚ୍ଛା,
ପ୍ରଥମ ନାଁଟା କଣ କହିଲ?
ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁଜେ ରାଜନ।
ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁଜେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ,
ଓହୋ, ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁଜେ ରାଜନ, ପ୍ରଥମରେ ତୁମ ନାମ
ଦେଲେ ସେ ଅର୍ଜୁନ।
ଆଚ୍ଛା ମହାପ୍ରଭୁ, ପଣ୍ଡୁ ରାଜା ତମ ପ୍ରଥମ ନାମଟା ଦେଲେ।
ଦୂତ, ମୋର ବାପା ପଣ୍ଡୁ ରାଜା।
ଓ ତମ ବାପା କି ତାଙ୍କେ?
ହଁ, ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ।
ଓହୋ, ତମର ବାପା ତମକୁ ପ୍ରଥମ ନାମ ଦେଲେ।
ହଁ,
ହେଲା, କାର ଅଜା, କାର I, car ମାମୁଁ, କାର ମାଇଁ, କାର ଦାଦା, କାର ଖୁଡି, କାର କକା, ଏସବୁ ଦଉଛନ୍ତି। ସିନ୍ ତମର ବାପା ତମର ପ୍ରଥମ ନାଁଟା ଦେଲେ ନାଇଁ କି?
ଆଚ୍ଛା, ହଁ ଦୂତ,
ତମ ବାପା ତ? ବୋଲେ ତମ ନିଜ ବାପା ତ? ନାଇଁ, ତମ ଖରାପ ହବ।
ଆରେ ରାଜ୍ୟସଭାରେ କଣ କହିବାକୁ ଚାହଁ?
ନାଇଁ, ତମ ମାର ଘଇତା ତ ତମେ ରାଗିବ ତ, ମୁଁ ଜାଣିଛି।
ଏ
ଆଉ
ମୋର ଯଦି ବାପା ହେଲେ ଆଉ ମୋ ମାର ସ୍ୱାମୀ ହେବେନି?
ହଁ, ତମ ମାର ତ ସତ ନା?
ଆଉ କଣ ମିଛ?
ବୋଲେ ପଣ୍ଡୁ ତମ ମାର ଘଇତା କିଏ?
ଦୂତ,
ପଣ୍ଡୁ ତମ ମାର ଘଇତା?
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ହଁ, କୁନ୍ତି ଅଟନ୍ତି ମୋର ମାତା।
ସୋମବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ହେଲେ ପଣ୍ଡୁ ତମର ବାପା, କୁନ୍ତି ତମର ମା।
ସତ୍ୟ।
ହେଲେ ମହାପ୍ରଭୁ, ମୁଁ କହିବାର ପ୍ରକୃତ ଅର୍ଥ ତମେ ବୁଝିପାରୁନ।
ଦୂତ, କଣ ତମର ଅର୍ଥ?
ମୁଁ କହିବାର ସତ ଘଇତା କିଏ? ଯୋଉ ପଣ୍ଡୁ ତମର ପ୍ରକୃତରେ କୁନ୍ତିଙ୍କର ଘଇତା କି?
ଦୂତ,
ମାନେ କୁନ୍ତି ଗର୍ଭରୁ ପଣ୍ଡୁ ଅରସରୁ ତମେ ଜନ୍ମ ହେଇଛ କି?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରେ ମୁଁ ଜନ୍ମ ହୋଇଛି, କିନ୍ତୁ ପଣ୍ଡୁ ମୋର ବାପା।
ହଁ, ଏଟାକୁ ପଥର ମାରିଦେବା କଥା ନାହିଁ, ପଥର ମାରିଦେବା କଥା ହେ।
ଦୂତ,
ଏବେ କହିଲ ପଣ୍ଡୁ ବାପା ବୋଲି, ଏବେ କହୁଛ ମୁଁ ଇନ୍ଦ୍ର ଅରସରୁ ଜନ୍ମ ହେଇଛି, ତମକୁ ପଥର ମାରିଦେବା କଥା ନାହିଁ।
ହଁ, କାହିଁକି?
ତମ ମା ଥିଲେ ଆଗ ଫଡା କରିଦେବା କଥା, ବୁଝିଲ?
ଦୂତ,
ପ୍ରକୃତି ଭଲ ନାହିଁ ତମ ମାର। ହେଲା, ଆହୁରି କଣ ବୋଲୁଛ?
କଣ କହିବାକୁ ଚାହଁ?
ତମେ କହିଲ ପଣ୍ଡୁ ରାଜା ଦେଇଛନ୍ତି ତମର ପ୍ରଥମ ନାମ।
ହଁ,
ମୁଁ କହୁଛି ନାହିଁ।
ନାହିଁ।
ଯାହେଲେ ବ୍ରାହ୍ମଣିଆ ଲୋକଟି ଖୋଜି ଖୋଜି କାଢିବା ଲୋକ ଜାଣିଛ ତ, ଆଉ ତମେ ମିଛ ସତ କରିକି କହିଲେ ଆମେ ଶୁଣିବୁ ତମକୁ।
ଦୂତ, ତମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ହଁ ହଁ ହଁ, ନାଇଁ, ପଣ୍ଡୁ ଦେଇନାହାନ୍ତି, ସେଇଟା ମୁଁ ମାନେ।
ଦୂତ, ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ହଁ, ଦେଇନାହାନ୍ତି କହି।
କୁହ।
ଠିକ ଅଛି, ବସ ବସ, ଏଇଟା ବସ, ବସି ଶୁଣୁ ତ। ହେଲା, ଶୁଣ ରେ ଭାକୁଡ଼ା ପିଲା, ବଗିଚାରେ ଶୁଣେ, ତୋ ମାର କଥା କହୁଛି ରେ, ସିଆଡ଼େ ବଇଛୁ ପରା, ଶୁଣେ ରେ, ଏଠି ସିଆଡ଼େ।
କାଉ ଗାଳି କହୁଛୁ? ହଁ, ଗାଡି ଭିତରେ ବସୁଛନ୍ତି, ଶୁଣୁଥ।
ହଁ ହଁ
ଏ ମତେ କୁଆଡେ କହିଲ?
ଆଜ୍ଞା, ଶୁଣୁଛ ତ ଆଜ୍ଞା?
ଦୂତ,
ଏ ଭାକୁଡ଼ା ପିଲା ଶୁଣେ ରେ, ବଇକିରି ସେଇଠି। ଆରେ ସେଠି ବରେ, ଆରେ ତୋ ମା କଥା କହିବି, ସେଠି ବଉନୁ କେଡ଼େ ରେ ଭାକୁଡ଼ା ପିଲା, ସେଠି ବରେ,
ଦୂତ, ସେ ଅନ୍ଧାର ସନ୍ଧିରେ ଲୋକ ବସୁଛନ୍ତି, ତମକୁ କେତେ ଦୃଷ୍ଟି ନାହିଁ?
ଆଖି ପୁରା ଚାରିଆଡେ।
ହଁ, ମାତ୍ର ଭଲ ଗାଳି କରୁଛ ଆଜ୍ଞା, ଶୁଣୁଥ ମାତ୍ର।
ହଁ, ବରେ ସେଠି ଭାକୁଡ଼ା ପିଲା, ସେଠି ବଉନୁ କେଡ଼େ ରେ? ବଇଲେ ତ ମୁଁ କହିବି ତମକୁ, ମୁଁ କହୁନି ଆଜ୍ଞା।
କାଉ କହୁଛୁ? ମତେ କହୁନ?
ନାଇଁ ନାଇଁ,
ମତେ ଡରୁଛି, ଡରୁଛି।
ହଁ ରେ ଭାକୁଡ଼ା ପିଲା, ସେଠି କହିବ।
ବସିଥ, ବସିକିରି ଶୁଣ।
ଶୁଣ ହେ,
ମତେ କହିବ,
ଶୁଣ ହେ ଅର୍ଜୁନ, ପ୍ରଥମ ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ
ହଉ ହଉ,
ଠିକ ଠିକ କରି ଆଜ କରିବି ପ୍ରକାଶ୍ୟ।
ଆଚ୍ଛା ଆଚ୍ଛା,
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ।
ଧୀରେ ଧୀରେ,
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ଶୁଣୁଛ ତ ଆଜ୍ଞା? ବହି ଶୁଣେ ରେ ଭାକୁଡ଼ା ପିଲା, ସେଟା ତ ମାର କଥା କହୁଛି ରେ। ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି।
ଆଚ୍ଛା ଆଚ୍ଛା,
ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ।
ହଉ ହଉ,
ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ। ଅର୍ଜୁନ।
ହଉ ହଉ।
ଅର୍ଜୁନ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଜ୍ଞା, ଆପଣ କୋଉ ମାସରେ ଜନ୍ମ ହେଲେ?
ମିଥୁନ ମାସରେ।
ମିଥୁନ ମାସରେ ତମେ ଜନ୍ମ ହେଲ?
ହଁ।
ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼।
ଆଚ୍ଛା।
ଏଇ ଆଷାଢ଼ ମାସରେ ଯୋଉ ଅଘୋର ବୃଷ୍ଟିପାତ ହଉଛି, କାଉ କୋଇଲି ମାନେ ମଧ୍ୟ ବର୍ଷା ଛାଡିକିରି ଘରୁ ଯାଉନାହାନ୍ତି।
ହଁ ହଁ, ନ ଯାଆନ୍ତୁ।
ଏତେ ବର୍ଷା ହଉଛି ଯେ କାଉ କୋଇଲି ମଧ୍ୟ ବର୍ଷା ଛାଡିକିରି ଘରୁ ବାହାରକୁ ଯାଉନାହାନ୍ତି।
ବୋଲେ କଣ ବର୍ଷା ହେଲେ କାର ପୁଅ ଝିଅ ହବନି?
ହଁ, ହବ, ଘରେ ହବ, ବଣରେ ନାହିଁ। ବର୍ଷା ହେଲେ ପୁଅ ଝିଅ ଜନ୍ମ ହବ, କିନ୍ତୁ ସେଟା ଘର ଭିତରେ, ବଣ ଭିତରେ ନାହିଁ।
ମାନେ କଣ କହିବାକୁ ଚାହଁ?
ତା ଅର୍ଥ ହେଲା ତମେ ମିଥୁନ ମାସରେ ଜନ୍ମ ହେଇନ।
ତେବେ କେଉଁ ମାସରେ ଜନ୍ମ ହେଇଥିଲେ?
ନା ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ। ମୀନ ବୋଲେ ଚୈତ୍ର।
ଓହୋ।
ଚୈତ୍ର ମାସରେ ଯୋଉ ଖରା ହୁଏ, ଖରା ଦାଉରୁ ରକ୍ଷା ପାଇବା ପାଇଁ ରଜାମାନେ କଣ କରନ୍ତି? ରାଣୀମାନଙ୍କୁ ଧରି ବନ ବିହାର କରନ୍ତି। ରଜାମାନେ ରାଣୀମାନଙ୍କୁ ଧରି ବନ ବିହାର କରନ୍ତି, ସେଟା ଚୈତ୍ର ମାସରେ ଖରା ଦିନେ।
ହଁ ହଁ।
କାହିଁକି ସେଟା କରେଣ୍ଟ ଯୁଗ ନଥିଲା, କରେଣ୍ଟ ଫରେଣ୍ଟ କିଛି ନଥିଲା।
ଆଚ୍ଛା।
ଏଟା ବଡ ରାଜନଗର ପବନ ଟିକେ ଯିବାକୁ ରାସ୍ତା ନାହିଁ। ତେଣୁକରି ରଜାମାନେ କଣ କରନ୍ତି? ସ୍ତ୍ରୀମାନଙ୍କୁ ଧରି ବନ ବିହାର କରନ୍ତି। ସେଟା ଖରା ଦିନେ, ଚୈତ୍ର ମାସରେ, ସେଟା ବର୍ଷା ଦିନେ ନାହିଁ।
ଆଚ୍ଛା।
ଏ ଦେଖ, ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ।
ହଉ ହଉ।
ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତିବାର ପୁଣି ଏ ଉତ୍ତରା ଫାଲ୍ଗୁନି। ଏ ସମୟ କୁନ୍ତି ଦେବୀ ଜପାମାଳ ହେନି।
ହଉ ହଉ।
କୁନ୍ତି ଦେବୀକୁ ସ୍ମରିଲେ, ଇନ୍ଦ୍ରଦେବଙ୍କୁ ରେ ସ୍ମରିଲେ ଦକ୍ଷିଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ, କୁନ୍ତି ଜପନ୍ତେ କୁନ୍ତି ବାସେ ମିଳିଲେ।
ଆଚ୍ଛା ଆଚ୍ଛା।
କୁନ୍ତିଙ୍କ ସହିତ ଯେ ଶୃଙ୍ଗାର କଲେ।
ହଉ ହଉ।
ଇନ୍ଦ୍ରଙ୍କ ବ୍ରହ୍ମ ସ୍ଖଳିତ ହୋଇଲା, ଏ ଇନ୍ଦ୍ରଙ୍କର ବ୍ରହ୍ମ ସ୍ଖଳିତ ହୋଇଲା। କୁନ୍ତି ଗର୍ଭରେ ସେ ବ୍ରହ୍ମ ରହିଲା।
ଆଚ୍ଛା ଆଚ୍ଛା।
ସେ ଗର୍ଭରୁ ଯେ ଅର୍ଜୁନଙ୍କ ଜନ୍ମ, କୁନ୍ତି ଗର୍ଭରୁ ଯେ ଅର୍ଜୁନଙ୍କର ଜନ୍ମ। କୋଳରେ ଧରିଲେ ଦେବ ଭଗବାନ।
ହଉ ହଉ।
ଆରେ କୋଳରେ ଧରିଲେ ଦେବ ଭଗବାନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ। ଇନ୍ଦ୍ର ନାମ ଦେଲେ ବୀର ଅର୍ଜୁନ। ପ୍ରଥମ ନାମଟା କିଏ ଦେଇଛନ୍ତି ବୁଝିଲେ ଆଜ୍ଞା?
କିଏ ସେ?
ତମେ ତ ଖୋଲିକିରି ନ କହିଲେ ବୁଝିବା ଲୋକ ନାହିଁ। ରଜା ରାଜୁଡ଼ା ଲୋକ ଏକା ସେମିତି ଆଜ୍ଞା, ବଡ ବଡିଆ ଲୋକ ଟିକେ ବୋଲେ ଖୋଲିକିରି କହିଲେ ଏକା ହବ, ପ୍ରମାଣ ନଦେଲେ ତାଙ୍କେ ଶୁଣିବେନି।
ନାହିଁ।
ହେଲେ ମହାପ୍ରଭୁ ତମ ମା କୁନ୍ତି ଯେତେବେଳେ ଜପମାଳା ଦୁର୍ବାସାଙ୍କର ଧରି ଇନ୍ଦ୍ରକୁ ଡାକିଲେ, ସେତେବେଳେ ଦୁଷ୍ମନ୍ତ ନାମେ ଇନ୍ଦ୍ର ଥିଲେ ସ୍ୱର୍ଗରେ।
ଦୂତ। ଆଚ୍ଛା, ଠିକ।
ଆସିଲେ, କୁନ୍ତି ସହିତ ଶୃଙ୍ଗାର ହେଲା। ସେ ଶୃଙ୍ଗାର ରସରୁ ଆପଣଙ୍କର ଜନ୍ମ ହେଲା ପରେ ଇନ୍ଦ୍ର ଦେବତା ବିଚାର କଲେ, ମୋ ପୁଅଟାକୁ ନାମକରଣ କଣ ବୋଲି ଦେବି?
କଣ ବୋଲି?
କାହିଁକି ଆଜି ଦରକାର ପଡ଼ିବାରୁ ମତେ କୁନ୍ତି ଡାକିଛନ୍ତି।
ହଁ ହଁ।
ହୋଇକି ତମ ବାପା କୁଆଡେ ଯାଇଛି ବୋଲି ତମ ମା ଜଣକୁ ଡାକିରି ଜଣକୁ ଜନ୍ମ କରିଦବ, ଏଇଆ ତମ ମାର ଭଲ କିଏ ଭଲ କଥା ତମ ମାର ଏଇଟା।
ଦୂତ।
ତମ ବାପା ପଣ୍ଡୁ ଯାଇଥିଲେ ଶିକାର କରିବା ପାଇଁ ମାଦ୍ରୀଙ୍କ ସହିତ।
ହଁ ହଁ।
ତମ ମା ଏକୁଟିଆ କୁଟୀରରେ ଥିଲେ, ଏକୁଟିଆ ସୁଯୋଗ ପାଇଁ ଇନ୍ଦ୍ରକୁ ଡାକିଲେ, ସେଠୁ ଶୃଙ୍ଗାରରୁ ଆପଣ ଜନ୍ମ ହେଇଛନ୍ତି। ସେତେବେଳେ ଇନ୍ଦ୍ର ଦେବତା କହିଲେ, କୋଳରେ ଏମିତି ବସେ ବସେଇଥିଲେ, କହିଲେ ଏମିତି ବସେଇଥିଲେ, କହିଲେ ବାପାରେ କେତେ ଉତ୍ସାହ ମୋର, କହିଲେ ବାପାରେ ତୋ ନାଁ ଏମିତି ଗୋଟେ ନାଁଟା ଦେବି ଯେ ତୋ ମା ତ ସବୁବେଳେ ମନେ ପକଉଥିବ। କଣ ନା ତୋ ମା ଧନ୍ଦା କରିକି ତତେ
ଦୂତ
କାନରେ କହିଥିଲେ। ଆଉ କଣ କହିବେ? ତମେ ତ ପିଲାଟା ହେଇକି ଥିଲେ, ଲଙ୍ଗଳା ହେଇକି ଜାଣିପାରୁନଥିଲ କିଛି। ତମକୁ କହିଥିଲେ, କହିଲେ ତମ ମା ତମର ଏଇଟା 2 ନମ୍ବର ଧନ୍ଦା କରି ଜନ୍ମ କଲେ। ଏଇଟା 2 ନମ୍ବର ଧନ୍ଦା ନା କଣ ନା ଏ ଯୋଉ ବନସ୍ତର ନାମ ହେଲା ଅର୍ଜୁନ, ଏ ଯୋଉ କୁଟୀରଟିରେ, ଏ ଯୋଉ କୁଟୀର ହେଇଛି ବୃକ୍ଷ ମୂଳରେ, ଏ ବୃକ୍ଷର ନାମ ମଧ୍ୟ ଅର୍ଜୁନ। ଅର୍ଜୁନ ବନରେ ଅର୍ଜୁନ ବୃକ୍ଷ ମୂଳେ ଜନ୍ମ ହୋଇଲ, ଅର୍ଜୁନ ବୋଲି ନାମ ପୁଣି ଇନ୍ଦ୍ରଠୁ ପାଇଲ। ସେତେବେଳେ କହିଲେ ବାପରେ ତତେ 3 ନମ୍ବର ନାଁଟା ଦେଇ ଦଉଛି, ବୃକ୍ଷ ନାମ ଅର୍ଜୁନ, ବନସ୍ତ ନାମ ଅର୍ଜୁନ, ତୋ ନାମ ମଧ୍ୟ ଅର୍ଜୁନ। ଏଇଟା 2 ନମ୍ବର ଧନ୍ଦା କରି ତୋ ମା ତତେ ଜନ୍ମ କରିବା ଯୋଗୁଁ ଅର୍ଜୁନ ବୋଲି ତୋ ନାଁଟା ଦେଲି ରେ, ଯା ଆଜିରୁ ତୋ ନାମ ଅର୍ଜୁନ।
ଦୂତ।
ହଁ।
କେତେ ଖୋଲି ଖୋଲି ବୁଝେଇକିରି କହୁଛ।
ତ ମା ସେମିତି କରିଛି ଆଉ କରିବାଟା କହିଲେ କଣ ହବ?
ଦୂତ।
ହଁ।
ତାହେଲେ ମୋର ବାପା ଦେଇନାହାନ୍ତି, ଇନ୍ଦ୍ର ଦେଇଛନ୍ତି।
ଇନ୍ଦ୍ର ଦେଇଛନ୍ତି।
ଦେଖ, ଖାଲି ତ କହିଲେ ହବନି, ଏମିତି ଅନେକ ଗାୟକଙ୍କର ଅନେକ ମତ, ପୁରାଣ ମଧ୍ୟ ଅନେକ ଅଛି।
ହଁ, ନାଇଁ ନାଇଁ, ନିଶ୍ଚୟ ଅଛି।
ତେଣୁ ଏ ଯୋଉ କଥାଟି ଆଜି କହିଲ, ଏଇଟା କୋ ପୁରାଣ, କେତେ ଅଧ୍ୟାୟ, କେତେ ପୃଷ୍ଠାରେ ଅଛି?
କହିଲ। ହଁ ହଁ, ଚା ଟିକେ ପିଉନୁ। ହେଲେ ମହାପ୍ରଭୁ, ଏଇଟା କାହିଁରେ ଲେଖା ହେଇଛି? ଏଇଟା ଲେଖା କାହିଁରେ ହେଇଛି?
ହଁ, କୋ ମହାଭାରତ କି କୋଠେ କି କଣ ଅଛି ଏଇଟା କୋ ପୁରାଣରେ?
ତମେ ଖାଲି କହିଦିଅ ଏଇଟା ଚା ନା କଫି,
ଚା ନା କଫି ପଚାରିଦବା।
ପଚାରିକିରି କହିବ।
ତାପରେ ମୋ ରାଜ୍ୟରେ କିଏ କଣ କାହାକୁ ଦେଲା ନ ପଚାରିଲେ କେମିତି ଜାଣିବି?
ହେଲେ ମହାପ୍ରଭୁ, ହଉ ଶୁଣ, ଏଇଟା କାହିଁରେ ଲେଖା ହେଇଛି, କେତେ ପୃଷ୍ଠା, କେତେ ଅଧ୍ୟାୟ?
ହଁ କୁହ।
ମୁଁ ପଦା ଘରରେ ଯିବା ଲୋକ ନାହିଁ, ମୁଁ ଯାହା ଘର ଆଇଛି ତା ଘର କଥା କହିବି। ମୁଁ ତମ ଘରକୁ ଆଇଛି ବୋଲେ ତମ ଘର କଥା କହିବି ବୋଲେ ମୁଁ ଅର୍ଜୁନଙ୍କର ଘରେ ଅଛି, ମୁଁ ଆଉ କାହା କଥା କେଣ କହିବି?
ମାନେ ଆମ ଘରର କଥା କହିବ।
ଏଇଟା ତମ ଘରର କଥା ଏକା, ଏଇଟା ମହାଭାରତର କଥା। ଆଉ ହଁ
ଦୂତ, ମହାଭାରତ ବୋଲି ତ ଗୋଟେ ନାହିଁ, ସାରଳା ମହାଭାରତ ଅଛି, କୃଷ୍ଣ ସିଂହ ମହାଭାରତ ଅଛି, ଏମିତି କେତେ ମହାଭାରତ ଅଛି।
ହଁ ଆଜ୍ଞା, ପ୍ରଥମ ମହାଭାରତ କୋଉଟା ଜାଣିଛୁ?
କୋଉ ମହାଭାରତ ଏଇଟା? ସାରଳା ମହାଭାରତ।
ହଁ, ସେଇଟା ଲେଖା ହେଇଛି, ଆଉ କୁଆଡେ ଯିବା ଦରକାର ନାହିଁ।
ସାରଳା ମହାଭାରତ।
ସାରଳା ମହାଭାରତ ପର୍ବ ହେଲା ଆଦ୍ୟ ପର୍ବ।
ହଁ ହଁ,
ସୂଚୀପତ୍ର ଦେଖିଦେବେ, ଅର୍ଜୁନ ଜନ୍ମ ବୋଲି ଲେଖା ହେଇଥିବ। ସାରଳା ମହାଭାରତ ଆଦ୍ୟ ପର୍ବରେ ବର୍ଣ୍ଣିତ ସୂଚୀପତ୍ର ଅର୍ଜୁନ ଜନ୍ମ, ପୃଷ୍ଠା ନମ୍ବର ନହେଲେ 72 ପୃଷ୍ଠା ଦେଖ। ଯଦି ବିଶ୍ୱାସ ନ ହଉଛି କାଢିକି ଦେଖେଇବି।
ନାଇଁ ଥାଉ ଥାଉ, ଆଜିକାଲି ତ ସବୁ ଗାୟକ ମୋବାଇଲରେ ସବୁ କରିଦେଲେଣି ଆଉ।
ମୁଁ ଧରିକିରି ଆଇଛି, ଉଠେଇକିରି ଫଟୋ ଧରିକିରି ଆଇଛି, ସବୁ କାଢିକିରି ଉଠେଇକିରି ଧରିକି ଆଇଛି, ଦେଖେଇବି କୁହ?
ହଁ ହଉ ଥାଉ, ହେଲା ତ ଏଇଟା ପ୍ରମାଣ ହେଲା।
ଦେଖା ବେଲେ ମୁଁ ଉଠେଇକି ଧରିକି ଆଇଛି, ଦେଖେଇବି।
ସାରଳା ମହାଭାରତ ଆଦ୍ୟ ପର୍ବ ସୂଚୀପତ୍ର ଅର୍ଜୁନ ଜନ୍ମ, ପୃଷ୍ଠା ନମ୍ବର 72।
ଅର୍ଜୁନ ଜନ୍ମ ମନେ ରଖିଥ, ଯଦି ବିଶ୍ୱାସ ନ ଫଟୋ ଉଠେଇକି ଆଣି ଧରି।
କାଲି ଆଗଲ ଦେଖିବି। ତମେ ଖାତାରେ ଗୋଟେ କଥା ଲେଖି ଦଉଛ, ରାଜସଭାରେ ଲୋକଙ୍କ ଆଗରେ ଆମକୁ ଦୁର୍ନାମ କରୁଛ, ବହିର କଥା କହୁଛ, ପୁରାଣର କଥା।
ହୁଁ ହୁଁ ହେଲେ ମହାପ୍ରଭୁ, ହେଲେ ଏମିତି ତମର ଗୋଟେ ନାମ ଗଲା।
ଦୂତମ, ଏମିତି ଯଦି ଗୋଟିଏ ଗୋଟିଏ କରି 10ଟା ନାଁ ବ୍ୟାଖ୍ୟା କରିବ, ମୁଁ ତ ଯାହା ଭାବୁଛି ତମେ 10 କଣ 17 18ଟା ନାଁ ଯାହା କହିଦବ ଆଜି।
ହଁ, କରିବି। ଆଉ ତମର ତ 70ଟା ନା, ଆଉ କଣ 10ଟା କି ତମର? ଅର୍ଜୁନଙ୍କ ସପ୍ତଦଶ ନାମ ହେ ଅର୍ଜୁନ। ଅର୍ଜୁନଙ୍କର 70ଟା ନାମ, ସପ୍ତଦଶ ବୋଲେ 17, 10ଟା ନାହିଁ। ତମେ 10ଟା ବୋଲି କାହିଁକି କହୁଛ? ମୂର୍ଖ ବୋଲେ ତମକୁ, ଏ ତ 70ଟା ବୋଲି କହିବ।
ସତ କଥା,
ହଁ, ହେଲେ ମହାପ୍ରଭୁ
ସମସ୍ତଙ୍କୁ ସିନା ମିଥ୍ୟା କହିବ, ବ୍ରାହ୍ମଣ ଆଗରେ ମିଥ୍ୟା କହିପାରିବନି
ନାଇଁ, ବ୍ରାହ୍ମଣ ଆଗରେ ମିଥ୍ୟା କହିଲେ ତଳିତଳାନ୍ତ ହେଇଯିବ। ବ୍ରାହ୍ମଣ ସହିତ ଶତ୍ରୁ କେବେ ହବନି, ବ୍ରାହ୍ମଣ ସହିତ ଶତ୍ରୁ କେବେ ହବନି।
ନାଇଁ।
ଶତ୍ରୁ ହେଲେ ତମେ ତଳିତଳାନ୍ତ ହେଇଯିବ, ଏଇଟା ମନେ ରଖିଥ। ସମସ୍ତଙ୍କୁ ଶତ୍ରୁ ହବ, ବ୍ରାହ୍ମଣ ସହିତ କେବେ ଶତ୍ରୁ ହବ। ହେଲେ ମହାପ୍ରଭୁ, ଯେତେ ଥର ଯିଏ ହେଇଛି ସିଏ ତା ଫଳ ପାଇଛି।
ଦୂତମ, ହଁ ହଁ, ଦୂତମ, ହେଲେ ଏହି ପ୍ରକାର 10 ଗୋଟି ନାମ ଧରି ଏ ମଧ୍ୟରାତ୍ର ସମୟରେ କିଏ ସେ ନାଟପା ମନ୍ଦିରରେ ବାରମ୍ବାର ମୋର 10 ନାମ ଧରି ଡାକ ଦେଉଛି? ଅତି।